2 ଦିନିଆ ଦକ୍ଷିଣ ଭାରତ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତାମିଲନାଡୁକୁ ଭେଟି ଦେବେ 19,850 କୋଟି ଟଙ୍କାର ପ୍ରକଳ୍ପ। ଇଂରାଜୀ ନୂଆବର୍ଷର ପ୍ରଥମ ଦିନରେ ଶ୍ରୀକ୍ଷେତ୍ର ପୁରୀରେ ରେକର୍ଡ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରି 2024 ନୂଆବର୍ଷରେ କଲେ ଆରମ୍ଭ। ଆଜିଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। 30 ମିନିଟ୍ ପୂର୍ବରୁ ହଲ୍ରେ ପହଞ୍ଚିବାକୁ ଦିଆଗଲା ପରାମର୍ଶ। ଆସନ୍ତା 12 ଯାଏଁ ଚାଲିବ ଏହି ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା କେନ୍ଦ୍ର ଓ ହଲ୍ର କରାଯିବ ଲାଇଭ୍ ଷ୍ଟ୍ରିମିଂ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଫାଇନାଲ ହେଲା ମୂର୍ତ୍ତି ଚୟନ। ଆମ ଦେଶରେ ପ୍ରସିଦ୍ଧ ଶିଳ୍ପୀ ଯୋଗୀରାଜ ଅରୁଣଙ୍କ ଦ୍ୱାରା ନିର୍ମିତ ପ୍ରଭୁ ରାମଙ୍କ ପ୍ରତିମୂର୍ତ୍ତି ଅଯୋଧ୍ୟାରେ କରାଯିବ ସ୍ଥାପନ। ଜାନୁଆରୀରେ ଶୀତର ପ୍ରଭାବ କମିପାରେ। ସ୍ୱାଭାବିକଠାରୁ ରାତିର ତାପମାତ୍ରା ଅଧିକ ରହିବା ଯୋଗୁଁ ରାତିରେ ଥଣ୍ଡା କମିବ ବୋଲି ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 18 ବର୍ଷ। ଶହୀଦ ସ୍ମୃତି ଦିବସ ଭାବେ ପାଳୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। ଦେଶରେ ବିଭିନ୍ନ ସ୍ଥାନରେ ଚାଲିଛି ଟ୍ରକ୍ ଧର୍ମଘଟ। ନୂଆ ହିଟ୍ ଆଣ୍ଡ ରନ୍ ଆଇନ ବିରୋଧ। ଏବେ ଟ୍ରକ୍ ଏବଂ ବସ୍ କାହାକୁ ଧକ୍କା ଦେଇ ଫେରାର ହେଲେ ଚାଳକଙ୍କୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ହେଲା ଜୋରିମାନା। କ୍ରୀଡ଼ା ହବ୍ ପରେ ରାଉରକେଲାରେ ହେବ IT hub. ଏଥିପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା କଲେ ମଞ୍ଜୁର। ସେକ୍ଟର 5 ପାନ୍ଥନିବାସ ପାର୍ଶ୍ୱସ୍ଥ ପ୍ରାୟ 3 ଏକର ଜାଗାରେ 11 ମହଲା ବିଶିଷ୍ଟ ବିଲ୍ଡିଂ ନିର୍ମାଣ ହେବାକୁ ଯାଉଛି। ଇଡ୍କୋ ଏହି ବିଲ୍ଡିଂ ନିର୍ମାଣ କରିବ। ରାଜନୀତି କରିବେ ଅର୍ଚ୍ଚନା ନାଗ। ବ୍ଲାକମେଲିଂ ମାମଲାରେ ଜାମିନରେ ଆସିଥିବା ଅର୍ଚ୍ଚନାଙ୍କ ବଡ଼ ବୟାନ। ପିକନିକ୍ ଋତୁରେ ମାତ୍ରାଧିକ ଦୁର୍ଘଟଣାକୁ ନେଇ ବଢ଼ିଲା ଚିନ୍ତା। ଦୁର୍ଘଟଣା ଏଡ଼ାଇବାକୁ ପରିବହନ ବିଭାଗ ପକ୍ଷରୁ ଏସ୍ଓପି ହେଲା ଜାରି। ଏଣିକି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପୋଲିସ ଓ ଆରଟିଓ କର୍ମଚାରୀ ସଜାଗ ରହିବେ।